ଇଣ୍ଡୋନେସିଆରେ ରହିଛି ବିଷ୍ଣୁଙ୍କ ସର୍ବୋଚ୍ଚ ପ୍ରତିମୂର୍ତ୍ତି। ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ଲାଗିଥିଲା 800 କୋଟି ଟଙ୍କା। ତିଆରି କରିବାକୁ ପ୍ରାୟ 26 ବର୍ଷ ସମୟ ଲାଗିଥିଲା। ହିନ୍ଦୁ ଧର୍ମରେ ଭଗବାନ ବିଷ୍ଣୁଙ୍କୁ ପୃଥିବୀର ପାଳନକର୍ତ୍ତା ବୋଲି କୁହାଯାଏ। ଭାରତରେ ପ୍ରାୟ ପ୍ରତ୍ୟେକ କୋଣରେ ତାଙ୍କ ମନ୍ଦିର ଏବଂ ପ୍ରତିମା ଅଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭଗବାନ ବିଷ୍ଣୁଙ୍କ ସର୍ବୋଚ୍ଚ ପ୍ରତିମୂର୍ତ୍ତି ଭାରତରେ ନାହିଁ। ବିଶ୍ୱର ସର୍ବୋଚ୍ଚ ମୂର୍ତ୍ତି ଇଣ୍ଡୋନେସିଆରେ ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ମୂର୍ତ୍ତି ତିଆରି ହେବା ପାଇଁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ଇଣ୍ଡୋନେସିଆରେ ହିନ୍ଦୁ ଦେବତା ଭଗବାନ ବିଷ୍ଣୁଙ୍କ ବିଶ୍ୱର ଉଚ୍ଚତମ ପ୍ରତିମୂର୍ତ୍ତି ପ୍ରତିଷ୍ଠିତ ହୋଇଛି। ଏତେ ବଡ଼ ମୂର୍ତ୍ତି ଭାରତରେ ମଧ୍ୟ ନାହିଁ। ଯେଉଁଠାରେ ହିନ୍ଦୁମାନଙ୍କର ଜନସଂଖ୍ୟା ସର୍ବାଧିକ, ଏହି ପ୍ରତିମୂର୍ତ୍ତି ଇଣ୍ଡୋନେସିଆର ବାଲି ଦ୍ୱୀପରେ ଥିବା କେଞ୍ଚନା ପାର୍କରେ ରହିଛି। ଏହି ପ୍ରତିମାଟି 122 ଫୁଟ ଉଚ୍ଚ ଏବଂ 64 ଫୁଟ ଚଉଡ଼ା। ଏହି ପ୍ରତିମା ତମ୍ବା ଓ ପିତ୍ତଳରେ ନିର୍ମିତ। କୁହାଯାଏ, ଏହାକୁ ତିଆରି କରିବାକୁ ପ୍ରାୟ 26 ବର୍ଷ ସମୟ ଲାଗିଥିଲା ଏବଂ ଏହା 2018ରେ ସମ୍ପୂର୍ଣ୍ଣ ହୋଇଥିଲା। ଏହି ପ୍ରତିମୂର୍ତ୍ତିରେ ଭଗବାନ ବିଷ୍ଣୁ ଗରୁଡ଼ ଉପରେ ବସିଛନ୍ତି। ଏହା ଏତେ ମନୋରମା ଯେ ଏହାକୁ ଦେଖିବା ପାଇଁ ସାରା ବିଶ୍ୱରୁ ଲୋକ ଆସନ୍ତି। ଭକ୍ତଙ୍କ ସମାଗମରେ ଏହା ଆଖପାଖ ଆହୁରି ପ୍ରଜ୍ୱଳିତ ହୋଇଉଠେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି, ଏହି ପ୍ରତିମା ତିଆରି କରିବାର କାହାଣୀ ମଧ୍ୟ ଅତ୍ୟନ୍ତ କୌତୂହଳପୂର୍ଣ୍ଣ। କୁହାଯାଏ ଯେ 1979ରେ ଇଣ୍ଡୋନେସିଆରେ ରହୁଥିବା ଶିଳ୍ପୀ ବାପା ନ୍ୟୁମନ୍ ନୁଆଟ୍ ଏକ ବିଶାଳ ମୂର୍ତ୍ତି ତିଆରି କରିବାର ସ୍ୱପ୍ନ ଦେଖିଥିଲେ। ଏକ ପ୍ରତିମୂର୍ତ୍ତି ଯାହା ଆଜି ପର୍ଯ୍ୟନ୍ତ ଦୁନିଆରେ ତିଆରି ହୋଇନାହିଁ। ଏକ ପ୍ରତିମା ଯାହାକୁ ଦେଖି ଯେ କେହି ବି ଆଶ୍ଚର୍ଯ୍ୟଚକିତ ହୋଇଯିବ ଏବଂ ସେହି ମୂର୍ତ୍ତିକୁ ପ୍ରସ୍ତୁତ କରିବା ପାଇଁ ଲାଗି ପଡ଼ିଲେ। 1980 ମସିହାରେ ଏକ କମ୍ପାନୀ ମଧ୍ୟ ଗଠନ କରାଯାଇଥିଲା, ଯାହା ତତ୍ତ୍ୱାବଧାନରେ ମୂର୍ତ୍ତିର ସମସ୍ତ କାର୍ଯ୍ୟ କରାଯାଇଥିଲା। ତେବେ ମୂର୍ତ୍ତିର ଗଠନ କିପରି ହେବା ଉଚିତ ଏବଂ ଏଥିରେ ଖର୍ଚ୍ଚ ହୋଇଥିବା ଟଙ୍କା କେଉଁଠୁ ଆସିବ ଭାବିବାରେ ଅନେକ ବର୍ଷ ବିତିଯାଇଥିଲା। ଶେଷରେ ଅନେକ ଯୋଜନା ପରେ 1994 ମସିହାରେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ଇଣ୍ଡୋନେସିଆର ଅନେକ ସରକାର ଏହାକୁ ନିର୍ମାଣ କରିବାରେ ସାହାଯ୍ୟ କରିଥିଲେ। ତେବେ ବଜେଟ୍ ଅଭାବରୁ କାମ ବନ୍ଦ ହୋଇଯାଇଥିଲା। ମୂର୍ତ୍ତି ତିଆରି କରିବାର କାର୍ଯ୍ୟ 2007ରୁ 2013 ପର୍ଯ୍ୟନ୍ତ ବନ୍ଦ ହୋଇଯାଇଥିଲା। କିନ୍ତୁ ଏହାପରେ ଯେତେବେଳେ ଏହାର କାର୍ଯ୍ୟ ପୁଣି ଆରମ୍ଭ ହେଲା, ସମ୍ପୂର୍ଣ୍ଣ ସମାପ୍ତ ହେବା ପରେ ହିଁ ବନ୍ଦ ହେଲା। Bureau report, Odia express.